ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନକୁ ନେଇ ସରଗରମ ରାଜନୀତି। ପୁଣି ଥରେ ବିଜେପି ସରକାର ଗଢ଼ିବ ବୋଲି ଚଳାଇଛି ରଣନୀତି। ମଧ୍ୟପ୍ରଦେଶରେ ସରକାର ବଳବତ୍ତର ରଖିବା ପାଇଁ ବିଜେପି ଜୋରଦାର ଉଦ୍ୟମ ଚଳାଇଛି। ସେପ୍ଟେମ୍ବର 3ରୁ ବିଜେପି ଆରମ୍ଭ କରିବାକୁ ଯାଉଛି ଜନସମ୍ପର୍କ ପଦଯାତ୍ରା। ଗୃହମନ୍ତ୍ରୀ ଅମିତ ଶାହା ଏହି ପଦଯାତ୍ରା ଆରମ୍ଭ କରିବାକୁ ଥିବାବେଳେ ଶେଷ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲେ ନିକଟରେ ମଧ୍ୟପ୍ରଦେଶରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। କାର୍ଯ୍ୟକ୍ରମରେ ପ୍ରାୟ 1 ଲକ୍ଷ ମହିଳା ଯୋଗ ଦେଇଥିଲେ। ମହିଳାମାନଙ୍କୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ନାରୀ ଶକ୍ତିର ଗୁଣଗାନ କରିବା ସହ ସମସ୍ତଙ୍କୁ ଭଉଣୀ ବୋଲି ସମ୍ମାନ ଜଣାଇଥିଲେ। ଏଥିସହ ରକ୍ଷାବନ୍ଧନର ମହତ୍ତ୍ୱ ଗାଥା ବର୍ଣ୍ଣନା କରି ଭଉଣୀମାନଙ୍କ ଦୁଃଖ କଷ୍ଟରେ ଭାଇ ଭାବେ ସେ ସଦା ଛିଡ଼ା ହୋଇଛନ୍ତି ବୋଲି ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କର ଏହି ନାରା ପରେ ଶିବରାଜ ପୁଣି ଥରେ ନିର୍ବାଚନ ଗୋଟି ଫିଙ୍ଗିଥିବା ସ୍ପଷ୍ଟ ହୋଇଛି। ମଧ୍ୟପ୍ରଦେଶରେ ବିଜେପି ସରକାର ଫେରିବା ପାଇଁ ଲାଡଲି ବେହେନା ଯୋଜନା ମାଧ୍ୟମରେ ରୋଡମ୍ୟାପ୍ ପ୍ରସ୍ତୁତ କରୁଛି। ରାଜ୍ୟରେ ପ୍ରାୟ 5 କୋଟି 40 ଲକ୍ଷ ଭୋଟର ଅଛନ୍ତି। ହେଲେ ଲାଡଲି ବେହେନା ଯୋଜନାରେ ପଞ୍ଜୀକୃତ ଅଛନ୍ତି 1 କୋଟି 40 ଲକ୍ଷ ଭୋଟର, ଅର୍ଥାତ୍ ମୋଟ ଭୋଟରଙ୍କ ମଧ୍ୟରୁ ପ୍ରାୟ 25%, ଯାହା ଆଗାମୀ ନିର୍ବାଚନରେ ଶିବରାଜ ସରକାରଙ୍କୁ 150ରୁ ଅଧିକ ସିଟ୍ ପାଇବାରେ ସହାୟକ ହେବ ବୋଲି ଆଲୋଚନା କରାଯାଉଛି। ଏପଟେ ବିଜେପି ଲାଡଲି ବେହେନା ଯୋଜନା କରିଥିବା ବେଳେ ଏହାକୁ ଟକ୍କର ଦେଇ କଂଗ୍ରେସ ଆଣିଛି ନାରୀ ସମ୍ମାନ ଯୋଜନା। ଉଭୟ ବିଜେପି ଆଉ କଂଗ୍ରେସ ମହିଳାଙ୍କ ଭୋଟ ହାତେଇବାକୁ ଲାଗି ପଡ଼ିଛନ୍ତି। ଆସନ୍ତୁ ଜାଣିବା ଲାଡଲି ବେହେନା ଯୋଜନା ଏବଂ ନାରୀ ସମ୍ମାନ ଯୋଜନା କ'ଣ କ'ଣ ରହିଛି ଉଭୟ ଯୋଜନାରେ। ଲାଡଲି ବେହେନା ଯୋଜନା ମାଧ୍ୟମରେ ମହିଳାମାନଙ୍କୁ 1000 ଟଙ୍କା ଦେଇଥାଏ ବିଜେପି। ବର୍ତ୍ତମାନ ଏହି ଯୋଜନା ମାଧ୍ୟମରେ 1250 ଟଙ୍କା ମିଳୁଛି। ତେବେ ବିଜେପିର ଏହି ଯୋଜନାକୁ ମାତ୍ ଦେବା ପାଇଁ କଂଗ୍ରେସ ଆଣିଛି ନାରୀ ସମ୍ମାନ ଯୋଜନା, ଯେଉଁଥିରେ 1500 ଟଙ୍କା ଦିଆଯିବା ନେଇ ଘୋଷଣା କରାଯାଇଛି। ତେବେ ଉଭୟ ଦଳର ଏହି ଯୋଜନାକୁ ନେଇ ରାଜନୈତିକ ବିଶ୍ଳେଷକମାନେ କହିଛନ୍ତି ଯେ ଜନତା କାଗଜକୁ ନୁହେଁ, ବରଂ ଚେହେରା ଉପରେ ବିଶ୍ୱାସ କରନ୍ତି। ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ ଏପରି ଜଣେ ଚେହେରା, ଯାହାଙ୍କ ଉପରେ ଜନତା, ବିଶେଷ କରି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଥିବା ମହିଳାମାନଙ୍କ ଭରସା ରହିଛି। ଶିବରାଜ ଲୋକମାନଙ୍କର ପ୍ରତିଶ୍ରୁତି ପୂରଣ କରୁଥିବା ବେଳେ କଂଗ୍ରେସର କମଲନାଥ ଜନସାଧାରଣଙ୍କ ସହ ସିଧାସଳଖ କୌଣସି ସମ୍ପର୍କରେ ନାହାନ୍ତି। ଲାଡଲି ବେହେନା ଯୋଜନାରେ 1 କୋଟି ମହିଳା ଯୋଗ ଦେଇଥିଲା ବେଳେ କଂଗ୍ରେସର ନାରୀ ସମ୍ମାନ ଯୋଜନା ଏହି ଦୌଡ଼ରେ କୌଣସି ସ୍ଥାନରେ ଦୃଶ୍ୟମାନ ହେଉନାହିଁ ବୋଲି ଅନେକ ମତ ଦେଇଛନ୍ତି। ଲାଡଲି ବେହେନା ଯୋଜନା ବଳରେ ପୁଣି ସରକାର ଗଢ଼ିବେ କି ଶିବରାଜ? ମଧ୍ୟପ୍ରଦେଶରେ ଯେଉଁଭଳି ଭାବରେ ଲାଡଲି ବେହେନା ଯୋଜନାର ପ୍ରଚାର ହେଉଛି, ଏହା କଂଗ୍ରେସର ରଣନୀତିକୁ ପଛରେ ପକାଇ ଦେଇଛି। ଆସନ୍ତୁ ଜାଣିବା ନିର୍ବାଚନରେ ଲାଡଲି ବେହେନ ଯୋଜନାରେ ରାଜନୈତିକ ରଣନୀତି। ଲାଡଲି ବେହେନ ଯୋଜନାରେ 1 କୋଟି 25 ହଜାର ମହିଳା ପଞ୍ଜୀକୃତ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ପ୍ରତି ମାସ ସେମାନଙ୍କୁ 1250 ଟଙ୍କା ଦିଆଯାଉଛି। ଯଦି ବିଜେପି 1 କୋଟି 25 ଲକ୍ଷରୁ ଅଧିକ ଭୋଟ ପାଉଛି, ତେବେ ଏହା ପ୍ରାୟ 50 ଲକ୍ଷ ଭୋଟ ହେବ। 50 ଲକ୍ଷ ଭୋଟ ଅର୍ଥାତ୍ ମୋଟ ଭୋଟରଙ୍କ ପ୍ରାୟ 10%। ଯଦି ଆମେ ଏହି 50 ଲକ୍ଷ ଭୋଟରେ 70% ଭୋଟ ସହ ଗତ ନିର୍ବାଚନର ଭୋଟ ଟ୍ରେଣ୍ଡକୁ ଦେଖିବା, ତେବେ ଏହି ସଂଖ୍ୟା ମୋଟ ଭୋଟର ପ୍ରାୟ 15% ହେବ ବୋଲି ଅଙ୍କ ଦୃଷ୍ଟିରୁ ଆକଳନ କରାଯାଉଛି। ମଧ୍ୟପ୍ରଦେଶରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଥିବା ଭୋଟ ହାରରେ ପାର୍ଥକ୍ୟ ମାତ୍ର 1ରୁ 3%। ଏହି 15% ଭୋଟ ଆଧାରରେ ମଧ୍ୟପ୍ରଦେଶରେ ସରକାରଙ୍କ ଆସନ ପ୍ରାୟ 25ରୁ 30% ବୃଦ୍ଧି ପାଇବ। ତେବେ ଦେଖାଯାଉ ମଧ୍ୟପ୍ରଦେଶରେ ବିଜେପିର ଲାଡଲି ବେହେନ ଯୋଜନା କାମ ଦେଉଛି ନା କଂଗ୍ରେସର ନାରୀ ସମ୍ମାନ ଯୋଜନା କଂଗ୍ରେସକୁ କ୍ଷମତାକୁ ଆଣୁଛି।
ये भाई और बहन का प्रेम अमर प्रेम है। स्नेह, प्रेम, आत्मीयता, ये प्यार का पवित्र रिश्ता। मैं आज यहां बैठी हुई और पूरे मध्य प्रदेश के हर पंचायत और वार्ड में बैठी हुई मेरी सभी बहनों को दोनों हाथ जोड़ के प्रणाम करता हूं। शीश झुका के मेरी लाडली बहनाओं, तुम्हें प्रणाम करता हूं। मेरी बहनों, राखी की बहुत बहुत शुभकामनाएं। ये राखी बंधन है ऐसा, ये राखी बंधन है ऐसा, जैसे चंदा और किरण का, जैसे बदरी और पवन का, जैसे धरती और गगन का। ये राखी बंधन है ऐसा, ये राखी बंधन है ऐसा, ये राखी बंधन है ऐसा। इसी पवित्र रिश्ते को आज प्रणाम करने आया हूं। और मेरी बहनों, इस संकल्प के साथ आज मैंने भी अपनी लाडली बहनाओं के पैर धोकर पानी माथे से लगाया है।
Bureau report, mobile news 24x7।